ପରେ ଜଣଙ୍କ କିଡନୀରେ ଦୁଇ ଜଣଙ୍କ ଜୀବନ ବଞ୍ଚିପାରିଲା ଏବଂ କଟକ ଏସ୍ସିବି ମେଡ଼ିକାଲରେ ଏ ସଫଳ ଅସ୍ତ୍ରୋପଚାରଟି ହୋଇପାରିଲା। ୟୁରୋଲୋଜି ଏବଂ ନେଫ୍ରୋଲୋଜି ବିଭାଗର ମୁଖ୍ୟ ଅଛନ୍ତି ଏବଂ ଯେଉଁ ଡାକ୍ତରମାନେ ଏ ପୁରା ଟ୍ରିଟମେଣ୍ଟ ପ୍ରୋସେସ୍ ଥିଲେ, ସେମାନେ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଜଣେ ଜଣ କରି ଆଲୋଚନା କରିବା ଯେ କେମିତି ଥିଲା ପୁରା ଚ୍ୟାଲେଞ୍ଜିଂ ପ୍ରୋସେସ୍ ଏବଂ ଏଇ ଖବରଟି ଯେତେବେଳେ ପ୍ରଥମେ ଆସିଥିଲା, ପ୍ରଥମେ ଆପଣ ୟୁନିଟ୍ ହେଇକି ଆଲୋଚନା କେମିତି କ'ଣ କରିଥିଲେ?
ଆମ ପାଖକୁ ପ୍ରଥମେ ଫୋନ୍ ଆସିଲା ଆମ ସୋଟରୁ, ଡକ୍ଟର ବିଭୂତି ନାୟକ ଯିଏ ଅଛନ୍ତି ସୋଟର କୋଅର୍ଡ଼ିନେଟର, ତାଙ୍କଠୁ ଫୋନ୍ ଆସିଲା କି ଏମିତି ଗୋଟେ ପେସେଣ୍ଟ ଅଛନ୍ତି, ଯେଉଁମାନେ କି ଇଏ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାଙ୍କର କିଡ଼ନୀ ଡୋନେଟ୍ କରିବା ପାଇଁ। ତ ଆମେ ତାପରେ ଆମର ଟିମ୍ ଯେଉଁ ଅଛନ୍ତି, ନେଫ୍ରୋଲୋଜିର HOD ଆମର ଡକ୍ଟର ଅରୁଣା, ଆମର ୟୁରୋଲୋଜିର HOD doctor Samir, ମିଶିକି ତାକୁ କୋଅର୍ଡ଼ିନେଟ୍ କଲୁ along with the government support। ଆଉ ତାପରେ ଆମେ ତାଙ୍କୁ ଯେମିତି ସେ ରାଜି ହେଲେ ତାଙ୍କ ଲୋକ, ତାକୁ ପେସେଣ୍ଟକୁ ସିଫ୍ଟ କରାହେଲା CTVS ଆମର ICUକୁ କାଲି, ଆଉ କାଲି ସନ୍ଧ୍ୟାରେ ତାକୁ ରିଟ୍ରିଭ୍ କରାହେଇଛି।
ଓକେ, ଲିଗାଲ ପ୍ରୋସେସ୍ ଆରମ୍ଭ ହେଲା। ଲିଗାଲ ପ୍ରୋସେସ୍ କମ୍ପ୍ଲିଟ୍ ପରେ ପ୍ରୋସେସ୍ ଆରମ୍ଭ ହେଲା। କେତେ ସମୟ ଲାଗିଗଲା ପୁରା ଏ ଅସ୍ତ୍ରୋପଚାରଟି ସଫଳ ହେବା ପାଇଁ?
ଆମର ୟୁରୋଲୋଜି ଟିମ୍ ଇନଫର୍ମେସନ୍ ପାଇଲା ପରେ ଇମିଡ଼ିଏଟଲି ତାଙ୍କର ଆସେସରି ନେଇକରି ଗଲେ ସେଠି। ସେଠି ପ୍ରାୟ 2ରୁ 2.5 ଘଣ୍ଟା ଭିତରେ ତାଙ୍କର କିଡ଼ନୀ ରିଟ୍ରାଇଭାଲ୍ ହୋଇଗଲା। ତାପରେ ଆମର ଏପଟେ ରିସିପିଏଣ୍ଟମାନଙ୍କୁ ଆମେ ପୁରା ରେଡ଼ି କରି ରଖିଥିଲୁ। ସୋ ପୁଣି ଟ୍ରାନ୍ସପ୍ଲାଣ୍ଟ ପ୍ରୋସେସ୍ ଆମର ପାଖାପାଖି 12ଟାରୁ ଆରମ୍ଭ ହେଇକରି 6 ଘଣ୍ଟା ପାଖାପାଖି ଲାଗିଲା। ସକାଳ 6ଟା ପର୍ଯ୍ୟନ୍ତ ଆମର ଟ୍ରାନ୍ସପ୍ଲାଣ୍ଟ ସରିଥିଲା।
ପୁରା ମିଡ୍ ନାଇଟ୍ରେ ଗୋଟେ ବଡ଼ ଅପରେସନ୍, ପୁରା 6 ଘଣ୍ଟା ଧରି ଅପରେସନ୍ଟି ହେଲା, 12ଟାରୁ ସନ୍ଧ୍ୟା 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ। ତେଣୁ ଆଉ ଗୋଟିଏ ଦିଗ ମଧ୍ୟ ଜାଣିବା କି ଏଇ ସମୟରେ ଚ୍ୟାଲେଞ୍ଜିଂ ପ୍ରୋସେସ୍ କ'ଣ କ'ଣ ଥିଲା, କେଉଁ କେଉଁ ଦିଗ ଟିକେ ରିସ୍କ ଫ୍ୟାକ୍ଟର ଥିଲା, ଯେଉଁଟାକୁ ଆପଣ ମ୍ୟାନେଜ୍ କଲେ ଏବଂ ପେସେଣ୍ଟର ରିଲେଟିଭକୁ ମଧ୍ୟ ବୁଝିବାକୁ ପଡ଼ିଲା?
ଦେଖନ୍ତୁ, ପ୍ରଥମ ରିସ୍କ ଫ୍ୟାକ୍ଟର ତ ଥିଲା, ଆଗରୁ ଆମେ ଯାହା କିଡ଼ନୀ ବାହାରୁ ଆଣୁଥିଲୁ, କିନ୍ତୁ ଏଇଟା ପ୍ରଥମ ଥର ପାଇଁ ଏଥିରେ ଆମେ କିଡ଼ନୀ ଯେଉଁ ରିଟ୍ରିଭାଲ୍, ସେୟା ପ୍ରଥମ ଥର ପାଇଁ ଆମର ଏଇ SCB medical college କ୍ୟାମ୍ପସରେ ହେଇଛି, ଯେଉଁଥି ଫଳରେ ଯେ ସମୟ ଯେଉଁ ଉପଯୋଗ ହେଉଥିଲା କିଡ଼ନୀକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ, ସେଇଟା ବହୁତ ମାତ୍ରାରେ କମିଯାଇଛି। ତା ସହିତ ଯେଉଁ ପେସେଣ୍ଟରୁ ଆମେ କିଡ଼ନୀ ବାହାର କରିଥିଲୁ, ତାଙ୍କର ମଧ୍ୟ କିଛି ଚ୍ୟାଲେଞ୍ଜିଂ ପ୍ରୋବ୍ଲେମ୍ସ ଥିଲା, ଯାହାକୁ ଆମେ ଇଣ୍ଟ୍ରା ଅପରେଟିଭ୍ ମ୍ୟାନେଜ୍ କରିପାରିଲୁ ଆଉ ସଫଳତାର ସହିତ ଆମେ ଦୁଇଟା ଯାକ କିଡ଼ନୀ ବାହାର କରିପାରିଲୁ।
ନିହାତି ଭାବେ, ତାମାନେ ଟାଇମ୍ର ଗୋଟେ ମୁଖ୍ୟ ଭୂମିକା ଥିଲା। ଟାଇମ୍ ବହୁତ କମିଗଲା, ଯେହେତୁ ଏଇଠୁ ହିଁ କିଡ଼ନୀ ଆସିଲା, ଏଇଠି ହିଁ ଜଣେ ରୋଗୀଙ୍କ ପାଖରେ ଲାଗିଲା। ଆଉ ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହିଁବି, ଆୱାରନେସ୍ଟି କେତେ ମାତ୍ରାରେ ବର୍ତ୍ତମାନ ଆହୁରି ବଢ଼ିବା ଦରକାର, ଯାହାଦ୍ୱାରା ଆମେ ଦେଖିଲୁ କି ଏଇଠି ଜଣଙ୍କର ମୃତ୍ୟୁ ହେଲା, ସେ କିଡ଼ନୀ ଦାନ କଲେ ଏବଂ ସେଥିରେ ଆଉ ଦୁଇ ଜଣ ଜୀବନ ବଞ୍ଚିପାରିଲା। ତ ଆୱାରନେସ୍ ଆହୁରି ବଢ଼ିବାର ଆବଶ୍ୟକତା ଅଛି, ଯାହାଦ୍ୱାରା ଯଦି ଏସ୍ସିବିରେ ମଧ୍ୟ କୌଣସି ମୃତ ବ୍ୟକ୍ତି କିଡ଼ନୀ ଦେବାକୁ ଚାହୁଁଛି ଏବଂ ସେହି କିଡ଼ନୀରେ ଆଉ ଯିଏ ସିରିୟସ୍ ଥିବ, ଆପଣ ତାଙ୍କୁ ବଞ୍ଚେଇ
ଆମର କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟେସନ୍ 2019ରୁ ଷ୍ଟାର୍ଟ ହେଇଥିଲେ ମଧ୍ୟ ସବୁବେଳେ ଆମେ କର୍ପୋରେଟ୍ ହସ୍ପିଟାଲରୁ କିଡ଼ନୀଟିଏ ପାଉ ଆଉ ଆଣିକି ଏଠି ଟ୍ରାନ୍ସପ୍ଲାଣ୍ଟ କରୁ। କିନ୍ତୁ ଗୋଟେ ମାଇଲଷ୍ଟୋନ୍ ଏସ୍ସିବିକୁ ମିଳିଲା, ଗୋଟେ ହିଷ୍ଟ୍ରି ହେଲା ଯେ ଏସ୍ସିବିରେ ଜଣେ କିଡ଼ନୀ ଦାନ କଲେ ଆଉ ସେଇ କିଡ଼ନୀ ସାଙ୍ଗେ ସାଙ୍ଗେ CTVS ଓଟିରେ ରିଟ୍ରିଭାଲ୍ ହେଇ ଆସିକି ୟୁରୋଲୋଜିରେ immediately within half an hour ଭିତରେ ଟ୍ରାନ୍ସପ୍ଲାଣ୍ଟ ହେଇପାରିଲା। ଆଉ ଏଇଟା ହେବା ଦ୍ୱାରା ବାକି ଯେଉଁ ରୋଗୀଙ୍କର ଆତ୍ମୀୟମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଖୁସିର ଗୋଟେ ଆଶାର ସଞ୍ଚାର ହେଲା ଯେ ସେଇଠି ଆମେ ଆସୁ ଆସୁ ବି କିଛି ଲୋକ କହିଲେ, "ଆଜ୍ଞା, କ'ଣ ଖାଲି କିଡ଼ନୀ ହେବ, ହାର୍ଟ ବି ହେବ? ହାର୍ଟ ବି ହେଇପାରିବ ତ? ହାର୍ଟ ହେଲେ ବି ତ ଆମ ଲୋକର ହାର୍ଟ ବି କାହା ଦେହରେ ବିଟ୍ କରିବ ଆଉ ଆମେ ଭାବିବୁ ଯେ ସେ ଲୋକ ବି ବଞ୍ଚିଛି।" ତ ମୁଁ ଦେଖିଲି, ସେଇ ଆସିବା ଭିତରେ ଲୋକଙ୍କର ଯେଉଁ କଥାବାର୍ତ୍ତା, ଯିବା ଆସିବା ଭିତରେ ମୁଁ ଶୁଣିଲି, ପଚାରିଲେ ଯେ ଆଜ୍ଞା, କ'ଣ ଏମିତି ହେଲା, ଏସ୍ସିବିରେ ଏମିତି ସବୁ ହେଉଛି? ଆଉ ମାନେ ଗୋଟେ ଡ୍ରାମାଟିକ୍ ଚେଞ୍ଜ ହେଲା। ତ ଏଇଟା ଗୋଟେ ଯେଉଁ ମାଇଲଷ୍ଟୋନ୍ ହେଲା, ଗୋଟେ ହିଷ୍ଟ୍ରି ହେଲା, ଏଥିରେ ମୁଁ ପ୍ରଥମେ ଆଗ ଶ୍ରେୟ ଦେବି CTVSର HOD ଆମର ପ୍ରଫେସର ଡକ୍ଟର ମନୋଜ ପଟ୍ଟନାୟକ ସାର୍ଙ୍କୁ। ସେ ତାଙ୍କର ଇନିସିଏଟିଭ୍ ନେଲେ, ତାଙ୍କ ଆଇସିୟୁରେ ପେସେଣ୍ଟଟି ଚିକିତ୍ସିତ ହେଉଥିଲେ। ତାପରେ ମୁଁ ସେକେଣ୍ଡ ଶ୍ରେୟ ଦେବି ଆମର ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ, ଯିଏକି ସାରା ରାତି ଏଇଠି ବସିକି ରହିଛନ୍ତି, ଆମର ପ୍ରଫେସର ସୁଧାଂଶୁ ଶେଖର ମିଶ୍ର ସାର୍ଙ୍କୁ। ତାଙ୍କର ଯେଉଁ ଟିମ୍ ସ୍ପିରିଟକୁ ଯେଉଁ ଏନକରେଜିଂ ଆଉ ଯେଉଁ ଗାଇଡ଼ାନ୍ସ, ଯେଉଁ ଗାର୍ଡ଼ିଆନ୍ ପରିକା ଆମକୁ ଜଗି ରହିଲେ। ନେକ୍ସଟ ଶ୍ରେୟ ମୁଁ ଦେବି ଆମର ରେଜିଷ୍ଟ୍ରାର ଅଛନ୍ତି ଡକ୍ଟର ଅବିନାଶ ରାଉତ ସାର୍ଙ୍କୁ। ସେ ଏତେ ଖୁସି ହେଲେ, ଏଇଟା କ'ଣ, କେମିତି ହୁଏ, ମୁଁ ଟିକେ ଦେଖିବି, କେମିତି କିଡ଼ନୀଟା କଢ଼ାଯାଉଛି, କେମିତି ଲାଗୁଛି, ଲାଗିଲା ପରେ କ'ଣ କେମିତି କରାଯାଉଛି, ତାକୁ ପ୍ରିଭିୟସଲି ବ୍ରେନ୍ ଡେଥ୍ ହେଲା ପରେ ଆପଣ କ'ଣ କଲେ, ଆପଣ କାହିଁକି 3-4 ଘଣ୍ଟା ଆଗରୁ ମ୍ୟାଡ଼ାମ୍ ପଳେଇ ଯାଇଥିଲେ, ଆଉ କାହିଁକି ଆପଣ ଯାଇକି ସେଠି କ'ଣ କରୁଥିଲେ? ତାଙ୍କର ଏତେ କ୍ୟୁରିଓସିଟି ଜାଣିବା ପାଇଁ ଯେ ମୁଁ କହିଲି ଯେ ବ୍ରେନ୍ ଡେଥ୍ ହେଇଗଲା ପରେ ଅର୍ଗାନଟିକୁ ସୁସ୍ଥ ରଖିବା ଦରକାର, ତାକୁ ସପୋର୍ଟ କରିକି ତାଙ୍କୁ ବଞ୍ଚେଇ ରଖିବା ଦରକାର। ଅର୍ଗାନ ଦୁଇଟି କିଡ଼ନୀକୁ ବ୍ରେନ୍ ଡେଥ୍ ହେଇଗଲା ପରେ 5-7 ମିନିଟ୍ ଭିତରେ ଯଦି ଆମେ ତାକୁ ପ୍ରିପାରେସନ୍ ନ କରୁ, ତାହେଲେ ସେ କିଡ଼ନୀ ମଧ୍ୟ ନଷ୍ଟ ହେଇଯାଇଥାଏ। ତ ସେଇଟାକୁ ଆମେ କଲୁ, ପ୍ରଥମେ ପ୍ରିପାରେସନ୍ କଲୁ, ତାପରେ କ୍ରସ୍ ମ୍ୟାଚ୍ ଆସିଲା, ତାପରେ ରିଟ୍ରିଭାଲ୍ ହେଲା। ରିଟ୍ରିଭାଲ୍ ପରେ ଆମେ ପୁଣି ପ୍ରୋକ୍ୟୁରମେଣ୍ଟ କଲୁ, କିଡ଼ନୀର ପ୍ରତିରୋପଣ କଲୁ। ସେ ହୋଲ୍ ଥିଙ୍ଗଟାକୁ ଯେମିତି ଗୋଟେ ଷ୍ଟୁଡେଣ୍ଟ, କ୍ୟୁରିୟସ୍ ଷ୍ଟୁଡେଣ୍ଟ ପରିକା ଏତେ ଅବଜର୍ଭ କଲେ ଆମକୁ ଅଲ୍ ଆସ୍ପେକ୍ଟରେ, କେମିତି ଆମକୁ ଆମ୍ବୁଲାନ୍ସଟେ ମିଳିବ, କେମିତି ଆମେ କରିବୁ, କେମିତି ସେଠୁ ଏଠୁକୁ ନେଇ ଆସିବୁ। ତାଙ୍କ ନିଜ ଗାଡ଼ି ଦେଇ ଦେଇଥିଲେ ଆମ ଅର୍ଗାନଟିକୁ ନେଇଯିବା ପାଇଁ CTVS ଓଟିରୁ ୟୁରୋଲୋଜିର ଆମର ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍କୁ ତାଙ୍କୁ ମୁଁ ଧରିକି ଆସିଲି।
ମ୍ୟାଡ଼ାମ୍, ଯାହା ଆପଣ କହୁଛନ୍ତି ସେଥିରେ ବୁଝା ପଡ଼ୁଛି କି ପୁରା ଗୋଟେ ଟିମ୍ ଏଫର୍ଟ ଥିଲା ଏବଂ ସମସ୍ତଙ୍କର ଗୋଟେ କ୍ୟୁରିଓସିଟି ଥିଲା, ସମସ୍ତଙ୍କର ଏକ୍ସପେକ୍ଟେସନ୍ ଥିଲା ଯେ ଆମେ ଏଇଟା ସକ୍ସେସ୍ କରିବୁ। ଏବଂ ସାଧାରଣ ରୋଗୀର ଯେ ସମ୍ପର୍କୀୟ ଥିଲେ, ତା ଭିତରେ ବି ଗୋଟେ ଆଶା ଆସିଥିଲା କି ଯଦି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି, ତାହେଲେ ଅନ୍ୟ ଅଙ୍ଗ ହେଇପାରିବ କି ନାହିଁ। ତାମାନେ ସାଧାରଣ ରୋଗୀର ଗୋଟେ ଆସ୍ଥା ଆହୁରି ବଢ଼ିଲା। ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଓଭରଅଲ୍ ଯାହା ଆମେ ଶୁଣୁଥିଲୁ ଗୋଟେ ସକ୍ସେସ୍ ଷ୍ଟୋରି, ହେଲେ ସକ୍ସେସ୍ ଷ୍ଟୋରି ଆଗକୁ ଆହୁରି କେମିତି ବଢ଼ିବ ଏବଂ ଆପଣ କ'ଣ ଦେଖିଲେ, ପୁରା ଟିମ୍ଟି କେମିତି ଏକଜୁଟ ହେଇ କାମ କରୁଥିଲା?
ଯେଉଁ ଜିନିଷ, ଯେଉଁ ଏ କ୍ୱେଶ୍ଚିନ୍ଟା ନିଶ୍ଚୟ ମହତ୍ତ୍ୱପୂର୍ଣ୍ଣ। ଆକ୍ଚୁଆଲି ଟ୍ରାନ୍ସପ୍ଲାଣ୍ଟ, କ୍ୟାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ ଗୋଟେ ଏମିତି ଜିନିଷ, ୱିଦାଉଟ୍ ଟିମ୍ ଇଣ୍ଡିଭିଜୁଆଲି କେହି କିଛି କରିପାରିବେ ନାହିଁ। ମୁଖ୍ୟତଃ ଆମେ ଅଥରିଟି, କଲେଜର ଅଥରିଟି, ଯେମିତି ଆମର ଡିନ୍ ଆଣ୍ଡ ପ୍ରିନ୍ସିପାଲ କିମ୍ବା ସୁପରିଟେଣ୍ଡେଣ୍ଟ ସାର୍, ତାଙ୍କର ସହଯୋଗ ନିହାତି ଆବଶ୍ୟକ। ଦ୍ୱିତୀୟତଃ ସୋଟୋ ଟିମ୍ର ସହଯୋଗ ପ୍ଲସ୍ ହୋଲ୍ ଟ୍ରାନ୍ସପ୍ଲାଣ୍ଟ ଟିମ୍ର ସହଯୋଗ, ଯେମିତିକି ନେଫ୍ରୋଲୋଜି, ୟୁରୋଲୋଜି ଆଉ ଆନାସ୍ଥେସିଆ ପିପଲ୍ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସହଯୋଗ ବିନା ହେଇପାରିବନି। ମୁଁ ନିଶ୍ଚୟ ଆଶା କରିବି ଯେ ନିୟର ଫ୍ୟୁଚର ହଉ କିମ୍ବା ଥ୍ରୁ ଆଉଟ୍ ଆମେ ଯେପର୍ଯ୍ୟନ୍ତ ଅଛୁ, ଯେମିତି ସୁଯୋଗ ମିଳିବ, ଆମେ ନିଶ୍ଚୟ ତାର ପ୍ରପର ୟୁଟିଲାଇଜେସନ୍ ଆମେ କରିବୁ।
ନିହାତି ଭାବେ ଯାହା ଆପଣ ଶୁଣୁଥିଲେ, କଟକ ଏସ୍ସିବି ମେଡ଼ିକାଲରୁ ଗୋଟେ ସକ୍ସେସଫୁଲ୍ ଷ୍ଟୋରି ଆମେ ଶୁଣିଲୁ ଏବଂ ଏ ସକ୍ସେସଫୁଲ୍ ଷ୍ଟୋରି ପଛର ଏ ସମସ୍ତେ ହେଉଛନ୍ତି ହିରୋ ଯେଉଁମାନେ ଚେଷ୍ଟା କଲେ ଏବଂ ସୁପର ହିରୋ ହେଉଛନ୍ତି ସିଏ ଯିଏ କିଡ଼ନୀ ଦାନ କରିବା ପାଇଁ ତାଙ୍କ ପରିବାର ପକ୍ଷରୁ ଅନୁମତି ମିଳିଲା। ସକ୍ସେସଫୁଲ୍ ଷ୍ଟୋରି ଗୋଟେ ଶୁଣିଲେ ଏବଂ ଆୱାରନେସ୍ ମଧ୍ୟ ବଢ଼ିବା ଦରକାର କି ଲୋକମାନେ ଅଧିକରୁ ଅଧିକ ମୃତ୍ୟୁ ପରେ ଯଦି ଅଙ୍ଗଦାନ କରୁଛନ୍ତି, ତେବେ ତାଙ୍କ ଅଙ୍ଗରେ ମଧ୍ୟ ଆଉ କାହାର ଜୀବନ ବଞ୍ଚିପାରେ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।